ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସମସ୍ତଙ୍କୁ ନିଜ ଭବିଷ୍ୟତ ଜାଣିବାକୁ ଇଚ୍ଛା ଥାଏ। ତାହାର ଭବିଷ୍ୟତରେ କେବେ କ'ଣ ହେବ, କେଉଁ ସମୟରେ କ'ଣ ଘଟଣା ଘଟିବ, ଆଜି ଯେଉଁ ସ୍ୱପ୍ନ ଦେଖୁଛି କ'ଣ ତାହା ଭବିଷ୍ୟତରେ ପୂରଣ ହୋଇପାରିବ ନା ନାହିଁ ଇତ୍ୟାଦି। ଏମିତି ବହୁତ କଥା ଥାଏ ଯାହା ଆମେ ଜାଣିବାକୁ ଚାହିଁଥାଉ। ଆମର ଆଜି ପର୍ଯ୍ୟନ୍ତ ସମୟରେ କେବେ ଦୁଃଖ, କେବେ ସୁଖ, କେବେ ସଫଳତା ତ କେବେ ଅସଫଳତା, ସବୁକିଛି ଅଛି। କିନ୍ତୁ ହେଲେ ବି ଆମେ ଏହା ଜାଣିବାକୁ ସବୁବେଳେ ଇଚ୍ଛା କରିଥାଉ କି ଆମ ଭବିଷ୍ୟତ କେମିତି ରହିବ ଆଉ ଆମେ ଭବିଷ୍ୟତରେ ସଫଳ ମଣିଷ ଆଉ ଧନୀ ହେବା ନା ନାହିଁ। ଆମେ ସବୁବେଳେ ଏହା ଶୁଣି ଆସିଛୁ କି ଆମ ଚଏସ୍ ହିଁ ଆମ ଜୀବନ ନିର୍ଣ୍ଣୟ କରିଥାଏ। ତ ଚାଲନ୍ତୁ, ଏମିତି କେତୋଟି ନମ୍ବର ଚଏସ୍ କରି ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଏହି ତିନୋଟି ନମ୍ବର ଭିତରୁ ଆପଣ ଗୋଟେ ନମ୍ବର ପସନ୍ଦ କରନ୍ତୁ। ଆପଣ ଏଥିମଧ୍ୟରୁ ଯେଉଁ ନମ୍ବରଟି ଚଏସ୍ କରୁଛନ୍ତି, ଏହା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରିତ କରିପାରେ। ସେଥିପାଇଁ ଯେଉଁ ନମ୍ବର ବି ଚୁଜ୍ କରିବେ, ଥରକେ କରିଦିଅନ୍ତୁ। ଚୁଜ୍ କରିଦେଲେ ତ ଚାଲନ୍ତୁ ଏବେ ଜାଣିବା ଆପଣଙ୍କ ଭବିଷ୍ୟତ ବିଷୟରେ। ନମ୍ବର 1, ଯଦି ଆପଣ ଏହି ତିନୋଟି ମଧ୍ୟରୁ ପ୍ରଥମ 3 ନମ୍ବରକୁ ବାଛିଛନ୍ତି କିମ୍ବା ଏଥିରେ ଥିବା ରଙ୍ଗ ଆପଣଙ୍କୁ ଆକର୍ଷିତ କରିଛି, ତ ଏହାର ଅର୍ଥ ହେଲା ପ୍ରକୃତି ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଆପଣଙ୍କୁ ସେହି କାମରେ ଇଣ୍ଟରେଷ୍ଟ ନେବା ଦରକାର ଯାହାର ସମ୍ବନ୍ଧ ପ୍ରାକୃତିକ ସହିତ ଅଛି, ଯେମିତିକି ଫଟୋଗ୍ରାଫି। ଆପଣ ଭବିଷ୍ୟତରେ ଗୋଟେ ସଫଳ ମଣିଷ ନିଶ୍ଚୟ ବନିବେ, କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିପାରେ। ଟଙ୍କା ବି ଅଧିକ ରୋଜଗାର କରିବେ, ସମାଜରେ ଅଧିକ ମାନ ସମ୍ମାନ ବି ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 2, ଯଦି ଆପଣ ପ୍ରଥମେ 5 ନମ୍ବରକୁ ପସନ୍ଦ କରିଛନ୍ତି କିମ୍ବା ଏଥିରେ ଥିବା କଲର୍ ଆପଣଙ୍କୁ ପସନ୍ଦ ଆସିଛି, ତ ଏହାର ଅର୍ଥ ଆପଣଙ୍କ ପାଇଁ ଏହି ସମୟ ଅଧିକ ଇମ୍ପୋର୍ଟାଣ୍ଟ ଅଟେ। ଏହି ସମୟରେ ନିଜ ବିଷୟରେ ନ ଭାବି ନିଜ କାମ ଉପରେ ଫୋକସ୍ କରନ୍ତୁ। ତା ସହିତ ଆପଣ ନିଜ ଫ୍ୟାମିଲିର ବି ଅଧିକ କେୟାର ନିଅନ୍ତୁ। ଭବିଷ୍ୟତରେ ଆପଣଙ୍କୁ ବହୁତ ବଡ଼ କାମ ମିଳିପାରେ, ସେଥିପାଇଁ ଏବେଠୁ ହିଁ ରେଡ଼ି ହୋଇ ରୁହନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଟଙ୍କା କମେଇବାର ଖୁବ୍ ଚାନ୍ସ ମିଳିବ। ବାସ୍ ଚେଷ୍ଟା କରିବେ ତାକୁ ହାତଛଡ଼ା ନ କରିବା ପାଇଁ। ନମ୍ବର 3, ଯଦି ଆପଣ 7 ନମ୍ବରକୁ ବାଛିଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଖାସ୍ ସନ୍ଦେଶ ନେଇକି ଆସିଛି। କ'ଣ ଆପଣ ଏବେ ପର୍ଯ୍ୟନ୍ତ ଯେଉଁ ଜୀବନ ବିତେଇଛନ୍ତି, ସେମିତି ହିଁ ଭବିଷ୍ୟତରେ ରହିବାକୁ ଚାହୁଁଛନ୍ତି? ଯଦି ନାହିଁ, ତ ଏବେଠୁ ହିଁ ନିଜ ୱାର୍କ ଉପରେ ଫୋକସ୍ କରନ୍ତୁ। ନିଜ ୱାର୍କକୁ ହିଁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତାକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ମାନନ୍ତୁ। ସେବେ ହିଁ ଆପଣ ଜଣେ ସକ୍ସେସଫୁଲ୍ ମଣିଷ ହେବେ। ଆପଣ ଭବିଷ୍ୟତରେ ନିଶ୍ଚୟ କୋଟିପତି ହେବେ। ତ ଫ୍ରେଣ୍ଡସ୍, ଆପଣ କେଉଁ ନମ୍ବର ପସନ୍ଦ କରିଥିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।